ସକାଳେ କଙ୍କଡା ଚୋବେଇ ଦେଇଥିଲା, ଏବେ ତାକୁ ତାଙ୍କେ ଚୋବଉଛନ୍ତି ଆଉ ହେଲା।
ଗୋଳିଆ କଙ୍କଡା ଝୋଳ, ଆଳୁ ଗୋଟେ ଏମିତି ଆଣିଆ।
କିନ୍ତୁ ଆଁ କରୁছে ସେ ନା ତା ପାଟି ଭିତରେ କଣ ଅଛି ଯେ? ମା, ଜିଭ କାଟୁଛି। ଇ ବାପାଲୋ, ମୁଁ ଏଇଟା କେବେ ଦେଖିନଥିଲି। ଦେଖ ଦେଖ, ବାପଲୋ, ମୁଁ ଦେଖିଲେ ଅସ୍କା ଲାଗୁଛି, ଡର ଲାଗୁଛି। ଜୁଲୋଜିରେ ଶିଖିବୁ ମାନେ ବେଙ୍ଗ, ସାପ, ବେଙ୍ଗ ସବୁ କାଟିବୁ ରେ। ସାଙ୍ଗମାନେ, କହିଥିଲି ନା କଙ୍କଡା ଓଳେଇଲା ଶିଖି ଦେଖେଇବି, ତ ଅପା କଙ୍କଡା ଓଳେଇବାରେ ପୁରା ଧୁରନ୍ଧର, ତ ଲାଗି ପଡିଛନ୍ତି ଓଳେଇବାରେ। ବାବୁ ମଧ୍ୟ ତାଙ୍କୁ ହେଲ୍ପ କରୁଛି ଆଉ, ନାଇଁ ରେ ବାବୁ? ହଁ, କାହିଁକି କେମିତି ତୋଳେଇ ପାରୁଛୁ ରେ? ଦେଖିଲ, ବାବୁ ଏବେ ଶିଖିବା ଟ୍ରାଏ କରୁଛି ସାଙ୍ଗମାନେ, ହେଲା। ପୁରା କାଢିବ ହେଲା। ଏଇଠୁ ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ ଟା ଷ୍ଟାର୍ଟ ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ। ମା, କେମିତି ଫଡଫଡ ହଉଛି, ହଲ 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 ହଉଛନ୍ତି ରେ ବାବୁ। ଦେଖନ୍ତୁ, ସବୁ ଧୁକୁ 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 ହଉଛନ୍ତି ସେମାନେ। ଏଇ ଦେଖ, କାଇଁ ଦେଖ, ଇଆଡେ ଆଣରେ ଟିକେ ଦେଖିଆ। ଇହୁ, ଆଁ କରୁଛି, ଆଁ କରୁଛି, ନିର୍ମଲ ପାଣି ମାଗୁଛି। ଜୀବ ହତ୍ୟା କରିକିରି ଖିଆ ହଉଛି। ଦେଖିଲେ, ଏମିତି ତ ଲାଗିଛି। ଆମର ତ ବର୍ଷା ଆହୁରି ଲାଗିଛି ସାଙ୍ଗମାନେ। ଏଇଟା ଖରାବେଳେ ହିଁ ଖାଇବା ପିଇବା ଅଲରେଡି ସମସ୍ତଙ୍କର ସରିଗଲାଣି। ତ ଚାଲ, ଏଇଟା ତ ଏପରି ଭାବରେ ସବୁ ଜାଗା ଓଳା ହବ। ପାଖରେ ରଖୁନା ଏଇଟା ସବୁ ଗୋଟେ ପାଖରେ। ମା, କିନ୍ତୁ ଆଁ କରୁছে ସେ ନା ତା ପାଟି ଭିତରେ କଣ ଅଛି ଯେ? ମା, ଜିଭ କାଟୁଛି। ଇ ବାପାଲୋ, ମୁଁ ଏଇଟା କେବେ ଦେଖିନଥିଲି। କିନ୍ତୁ ଜିଭ କାଢିକି ହାଲୋ ହାଲୋ ହଉଛି। ହଁ, କାଇଁ ବାବୁ, କାଇଁ ଦେଖ ତ, ହାତକୁ ଚୋବେଇ ଦବ ଦେଇ।
ନା, ଗୋଟେ ଅଛି, ଚୋବେଇବ।
ଦେଖ ଦେଖ, ବାପଲୋ, ମୁଁ ଦେଖିଲେ ଅସ୍କା ଲାଗୁଛି, ଆଉ ଡର ଲାଗୁଛି। ଚାଲ, ଓଳେଇ ହବ ଆଉ। ଏମିତି ସବୁ ଓଳେଇକି କରାହବ ତରକାରୀ। ମା ପୁଅ ପୁରା ଲାଗି ଯାଇଛନ୍ତି ଓଳେଇବାରେ ଆଉ, ନା କଣ ବାବୁ? ଚୋବେଇ ଦେଲା କିରେ? ନାଇଁ, ସେ ବାୟୋଲୋଜି ନେଇଛି ନା, ବାୟୋଲୋଜିରେ ପଢିବ ଆଉ। ହଁ, ବାୟୋଲୋଜିରେ ଜୁଲୋଜିରେ ପଢିବ ନା। ହଁ, ଜୁଲୋଜିରେ ଶିଖିବୁ ମାନେ ବେଙ୍ଗ, ସାପ, ବେଙ୍ଗ ସବୁ କାଟିବୁ ରେ ବାବୁ ତୁ। ତ ଆଜି କଙ୍କଡାକୁ ସାଙ୍ଗମାନେ ସେ ଟ୍ରାଏ କଲାଣି ହେଲା, ଜୁଲୋଜିରେ ଶିଖିବ ବୋଲି କଙ୍କଡା ଟ୍ରାଏ କରୁଛି। ହଉ ହଉ, ଯା ପରେ ଶିଖେ, ସେଟା ଓଳା ସରିଲେ ହବ। ଯାଉଛି ମୁଁ, ଆହୁରି ମୁଣ୍ଡ ସଫା କରିନି ସାଙ୍ଗମାନେ, ସଫା କରିବା। ତାଙ୍କ ଦୋଳଉଛନ୍ତି। ଚାଲ, ଆଉ ରାତିକି ଭେଟିବା ଆଉ କଙ୍କଡା ତରକାରୀ କଲା ଶିଖି ଦେଖିବି। ବର୍ଷା ତ ପୁରା ଝିପି ଝିପି ଲଗେଇଛି, କି ବର୍ଷା କହିବାକୁ ନାହିଁ ଆଉ। ଆଁ? ହଁ, ରଡଟା ପଶେଇଲା ବୋଲେ କେତେ ବଡ କଙ୍କଡା ପୁରା ନାଖିକି ଥିଲା ହେଲା। ହଉ, ଏମିତି ତ କଙ୍କଡା ଗୁଡା ଚାଲିବ, ହେଇଯିବ ଆମ କଙ୍କଡା। ଆଁ? ହଲୁଛି। ହଁ, ମରିଗଲା ପରେ ମଧ୍ୟ ଏମାନଙ୍କର ଥାଏ ନା, ଦେଖେଇଦେଲା ହେଲାନି। ହଉ, ହଁ ହଁ ହଁ, ଏ ମା ଉଠୁଛି। ହଉ ହଉ, ରଖିବା, ଭେଟିବା ପରେ। ଚାଲନ୍ତୁ ସାଙ୍ଗମାନେ, ଖରାବେଳର ଖାଇବା ପିଇବା ସରିଲା। ଖରାବେଳେ ତ କହିଥିଲି କଲରା ଆଳୁ ଭଜା ହେଲା, ଆଉ କଣ ହେଲା, ଖଟା ହେଇଥିଲା। ତ ଖରାବେଳେ ଖାଇସାରିଲୁ। ତ ଖାଇସାରିଲା ପରେ ତ ମୁଁ ଜାଣିଛନ୍ତି, 3:30 ବେଳେ ମୁଁ ଲାଇଭ୍ ଚାଟ୍ ପଳେଇ ଆସେ, ଲାଇଭ୍ ଭିଡ଼ିଓ କରେ। ଚାଲନ୍ତୁ, ଡେଲି ମୁଁ ଲାଇଭ୍ ଭିଡ଼ିଓ କରେ ସାଙ୍ଗମାନେ, ଯିଏ ଜାଣିବାର ଅଛି ଜାଣିଯାଆନ୍ତୁ। ଆଉ ଯୋଉ କଙ୍କଡ଼ା ଦେଖିଲି ନା ସାଙ୍ଗମାନେ, ସେଟା କି କଙ୍କଡ଼ା, କେଉଁ ପ୍ରକାର କଙ୍କଡ଼ା କହିବେ ହେଲା, କ'ଣ କଙ୍କଡ଼ା କହନ୍ତି। ଚାଲନ୍ତୁ, ସେଇଟା ସବୁ ସରିଲା। ଲାଇଭ୍ ଚାଟ୍ ପରେ ମୁଁ ଧୂପ ଦେଲି, ତ ଆଉ କିଛି ଚାହା ସବୁ ପିଇଲୁ। ତାପରେ ପଳେଇ ଆସିଲି ସାଙ୍ଗମାନେ ସିଲେଇ। ମୁଁ ତ ଜାଣିଛନ୍ତି ମୋର ସିଲେଇ ହବି, ମୋର ସିଲେଇ ଆଉ ସମସ୍ତଙ୍କର ମଧ୍ୟ ସିଲାଇ, ଯିଏ ଦେଉମାନେ ଦେଉଛନ୍ତି ମୋର କଷ୍ଟମର ମାନଙ୍କୁ ମୁଁ ସିଲାଇ। ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ତ ସିଲଉଛି ବ୍ଲାଉଜଟା। ଅଲରେଡ଼ି ଏସବୁ ବ୍ଲାଉଜ କାଲି ହିଁ କରିଥିଲି। ଏ ଗ୍ରୀନ୍ ବ୍ଲାଉଜଟା, ଏ ରେଡ୍ ବ୍ଲାଉଜଟା କାଲି ହିଁ କରିଥିଲି, ସିଲେଇଥିଲି ବ୍ଲାଉଜଟା। ଆଉ ହେମିଂ କରିନି, ହେମିଂ କରିବା। ଆଉ ଏବେ ସାଙ୍ଗମାନେ ଏଇ ବ୍ଲାଉଜଟା ଅଛି, ତ ଏଇଟା ପୁରା ଫିନିସିଂ କରିବି, ମାନେ ପୁରା ଷ୍ଟିଚ୍ ପୁରା ସାରିଦେବି, ତାପରେ ଯିବି। ଆମର ଭାତ ହେଇଗଲାଣି, ସକାଳୁ ତରକାରୀ ଅଛି, କଙ୍କଡ଼ା ତରକାରୀ ହେବ, କଙ୍କଡ଼ା କରିବା ଆଉ ହେଲା। କଙ୍କଡ଼ା ବସେଇବି, ଏଇଟା ସରିଯାଉ, କଙ୍କଡ଼ା ତରକାରୀ ବସେଇବି। ତ ମୁଁ ଏମିତି ଏଇପରି କାମ ସାଙ୍ଗମାନେ, ବ୍ୟସ୍ତବହୁଳ ଜୀବନରେ କ'ଣ କରିବା ସବୁ, ଆପଣମାନଙ୍କର ହବି କ'ଣ କହିବେ। ଆଉ ଚାଲନ୍ତୁ, ଏଇପରି ମୁଁ ସିଲେଇ କରିଦେବି।
ମାନେ ଦେହ ମାପ, ହାତ ମାପ, ଅଣ୍ଟା ମାପ ସବୁ ନେଇକି ମାରିଦେବା, ତାପରେ ସିଲେଇବି ଆଉ କ'ଣ। ଚାଲନ୍ତୁ, ସବୁ ମାପିଦେଲି ସବୁ। ଆଉ ଯାହା ଯାହାକୁ ଦରକାର ଆଣିବେ ମୋ ପାଖକୁ, ସିଲେଇ କରିଦେବା ଆଉ। ଚାଲ, ମୁଁ ମାନେ ତାଙ୍କ ସାଇଜରେ ସବୁ ତ ସେପ୍ ଦେଇଦେଲି। ଖଡ଼ିରେ ହିଁ ତ ପକାଇବାକୁ ପଡ଼େ, ମାପିକି ଦେଇଦେଲି, ସିଲେଇବା। ଚାଲ, 3-4 ଲାଇନ୍ ମୋର ମାରିଦେଲି ସାଇଡ଼୍ରେ। ବ୍ଲାଉଜ୍ ମୋର କମ୍ପ୍ଲିଟ୍ ସାଙ୍ଗମାନେ, ହେଇଗଲା ମୋର ବ୍ଲାଉଜ୍। ଏଇ ଦେଖନ୍ତୁ, କେତେ ବଡ଼ ସାଇଜ୍ ବ୍ଲାଉଜଟା, ଦେଖିଲେ? ଦେଖିଲେ ନା? ଏମିତି ଏଇଟା ଜଣଙ୍କରେ ହିଁ ତିନିଟା ବ୍ଲାଉଜ୍ ତ ହେଇଗଲା ତାର କମ୍ପ୍ଲିଟ୍। ଆହୁରି ଅଛି, ତିନିଟା ସିଲେଇ ଦେଲି, ହେମିଂ ହେଇସାରିଲା ପରେ ଦେବି। ଚାଲନ୍ତୁ, ଏବେ ମୋର ତ ଏଇଟା ସରିଲା ସିଲେଇ କାମ, ସରିଲା। ଚାଲ ଯିବା ବସେଇବା କ'ଣ, କଙ୍କଡ଼ା ତରକାରୀ ବସେଇବା। ସିଲେଇ ସରିଗଲା, ଅଲରେଡ଼ି ସିଲେଇ ସାରିଲି। ସିଲେଇ ସରିଲା ପରେ ଆମର ତ ଅଲରେଡ଼ି ଏବେ ଭାତ ହେଇଗଲାଣି ସନ୍ଧ୍ୟା ରାତିର, ରାତି ପାଇଁ ତ ରାତିରେ ଭାତ ଖାଉ, ରାତିରେ ଭାତ ହେଇଗଲାଣି। ତ ଏବେ ବସେଇବି କଙ୍କଡ଼ା ତରକାରୀ। ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ସକାଳୁ ଦେଖେଇଲେ ନା କଙ୍କଡ଼ା ଓଳା ହେଇଥିଲା, ସେଟା କଙ୍କଡ଼ା କେମିତି ଆଉ ସିଓର କହିବେ କଙ୍କଡ଼ା ନେମ୍ଟା। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଯୋଗାଡ଼ିଛି। ଏବେ ତ ଅଲରେଡ଼ି କଡ଼େଇ ବସେଇ ସାରିଲାଣି, ମାନେ ଗ୍ୟାସ୍ରେ କଡ଼େଇ ବସିଲାଣି। ତାତିଲା ଭିତରେ ଆପଣଙ୍କୁ ଦେଖେଇ ଦେଉଛି। ସବୁ ତ ପ୍ରିପାରେସନ୍ କରି ରଖିଛି, ଯାହା ଖାଲି ବସାଇବା ପାଇଁ ବାକି ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇ ହେଲା, ଏଇଟା ହେଉଛି କଙ୍କଡ଼ା। କଙ୍କଡ଼ା ପୁରା ଓଳେଇକିରି ତାକୁ ମାନେ ସକାଳେ ଯେଉଁ ଖରାବେଳେ ଯେଉଁ ଅପା ଓଳେଇଲେ ନା, ତାକୁ ଓଳେଇକିରି ପୁରା ଭାଜିକି ରଖିଦେଇଛୁ। ଆଉ ମୁଁ ଯୋଗାଡ଼ ନେଇଛି, ବଏଲ୍ କରି ରଖିଛି କ'ଣ ଆଳୁ ଆଉ ପିଆଜ କଟା ହେଇଛି। ଏଠି ବଟା ହେଇଛି ଅଦା ରସୁଣ ପେଷ୍ଟ ହେଲା, ଅପା ଯୋଗାଡ଼ି ଦେଇଛନ୍ତି। ମୁଁ ମୋର ବସେଇବି। ମସଲାଟା ଅପା ବାଟି ଦେଇଛନ୍ତି। ଏଇଟା ସବୁ ବଏଲ୍ ହେଇକି ରଖା ହେଇଛି। ଆଉ ଦେଖନ୍ତୁ, ଏମିତି ତ କରାହେଇଛି। ତାପରେ ଏଇଠି ସବୁ ମସଲା ଆଡ଼୍ କରିବା, ପକେଇବା। ମୁଁ ତ ଅଲରେଡ଼ି ଗ୍ୟାସ୍ ଲଗେଇ ସାରିଛି। ଚାଲନ୍ତୁ କରିବା। ତେଲ, ତେଲ ପକେଇନେଲି। ହଁ, ତାପରେ ଆଉ କ'ଣ ପକେଇବା? ଫୁଟଣ ତ କିଛି ଦେବାନି, ତେଜପତ୍ତା ପକେଇବା। ଚାଲ, କଡ଼େଇ ତାତିକି ତ ପୁରା ସୋରିଷ ତେଲ ପକେଇଲି, ମାନେ ଆମିଷ ହବ ନା, ସେଥିପାଇଁ ସୋରିଷ ତେଲ ପକେଇଲା। ପକେଇଲା ତେଜପତ୍ତା, ପକେଇଦେବା ପିଆଜ। ପିଆଜ ତ ଭଲସେ ଭାଜିବା। କଙ୍କଡ଼ା ଯାକ ତ କହୁଛି, ଅନଉଛି କଙ୍କଡ଼ା ବାପରେ କେମିତି ଚାଲୁଥିଲା ଦେଖିଲେ ତ, ମାନେ ଜୀବନ ଗଲା ପରେ ବି ସେମାନଙ୍କର ଜୀବନ ଥାଏ, ମରିଗଲା ପରେ ବି। ହେଲା, ବସେଇବା। ଏଇଟା ହେଇଗଲା ପରେ ପକେଇବା ସବୁ ମସଲା ମସଲି। ମୋର ମସଲା ମୁଁ ତ ପାଖରେ ବଟା ହେଇଯାଇଛି ଅଦା ରସୁଣ ଆଉ କ'ଣ ଟମାଟୋ, ତାକୁ ପକେଇନା ଏଥିରେ ହିଁ ଦେଇଦେବି। ହଳଦୀ ଗୁଣ୍ଡ ପକେଇ ନେଲି। ତାପରେ ପକେଇବା ମରିଚ ଗୁଣ୍ଡ ପକେଇଦେବି। ଏକା ସାଙ୍ଗରେ ମସଲାରେ କଷିଦେବି। ସିଆଡ଼େ ପିଆଜ କଷିଲାଠୁ ଏଇଟା କଷିଦେବି। ଏଇଟା ସାଙ୍ଗମାନେ ଚିକେନ ମସଲା, ଆଉ ଚିକେନ ମସଲା ଟିକେ ପକେଇଦେବା, ଆଉ କ'ଣ କରିବା। ତାପରେ ପଛେ ମୁଁ ଗରମ ମସଲା ଦେବି। ହେଲା, ଆଉ ଚାଲ ପକେଇବା। ତ ମୋର କଷ ଭାଜି ଆସିଲାଣି, ପକେଇ ନେବା ମସଲା। ତ ମସଲା ପୁରା ରେଡି କରି ରଖିଛି, ପକେଇ ନେବା। ଏଥିରେ ତ ଲୁଣ ହଳଦୀ ଆଉ ଦେଇକିରି ମସଲା ମାନେ ତେଲରେ କଷା ଯାଇଥିଲା, ଏଥିରେ ମଧ୍ୟ ଲୁଣ ପଡିଛି। ଆଉ ଏଥିରେ ସାଙ୍ଗମାନେ ଅଳ୍ପ ଲୁଣ ପକେଇବା, ମାନେ ଶୁଖା ଟାଇପର କରିବି, ବେଶୀ କରିବିନି। ସକାଳେ ତ ଝୋଳ ହେଇଥିଲା, କହିଥିଲି ଝୋଳ ହେଇଥିଲା ବୋଲି ଅଳ୍ପ ହିଁ ଲୁଣ ପକେଇବି, କାରଣ ଏ ଦିଟା ଜାଗାରେ ଆଳୁରେ ପଡିଛି ଆଉ ଏଇ ସକାଳେ ଯୋଉ ଭଜା ହେଇଥିଲା ଏଟା ଭାଜିକି ରଖିଥିଲୁ, ସେଥିରେ ତ ପଡିଛି ନା, ଅଳ୍ପ ହିଁ ଲୁଣ ପକେଇ ନେଲି। କଙ୍କଡା କିଏ ଖାଇବେ ଆସନ୍ତୁ ଫଟାଫଟ ସାଙ୍ଗମାନେ ଆମ ଘରକୁ। ଭିଡିଓଟି ଗଲା ଆସିକି ତ କୋଉଦିନ ହବ କଣ ଦେଖିବେ, ଆଉ ସବୁ ସରିଯାଇଥିବ। ପୁରା ମସଲା ପୁରା ଭଲସେ ଛାଡିଗଲାଣି, ଦେଖନ୍ତୁ ତେଲରୁ ଛାଡିଲାଣି। ଏଟା ତ କଙ୍କଡା। ଏଠି ନା ଆଉ ସାଙ୍ଗମାନେ କଞ୍ଚା ଲଙ୍କା ତିନିଟା ଦେଇଦେଲି, କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଆସିବ। ତାର ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ଓହୋ, ମସଲାରେ ହିଁ ପେଟ ପୁରିଗଲାଣି ମୋର। ଚାଲ ଚାଲ, ତାପରେ ପଛରେ ଟିକେ ସବୁ କଷି ହେଇସାରିଲା ପରେ କଙ୍କଡା ପକେଇବି। ତାପରେ ଗରମ ମସଲା ଟିକେ ଛିଞ୍ଚିଦବା। ରଖିଛି ଆମର ଅଲରେଡି ସାଙ୍ଗମାନେ। ଏଇଟା ଏ ମସଲାଟା ନା, ଏଇଟା ଘରୋଇ ମସଲା ହିଁ। ଯୋଉ ଭୋଜି ବେଳେ ଝିଆରୀ ମ୍ୟାରେଜରେ ଯୋଉ କରାହେଇଥିଲା ନା, ଗରମ ମସଲା ଗୁଣ୍ଡ ହୁଏ, ମାନେ ସବୁଥିରେ ପଡିବା ପାଇଁ ଯୋଉ ଗରମ ମସଲା ଗୁଣ୍ଡ ହୁଏ, ସେଥିରୁ ଆମେ ଟିକେ ଅଳ୍ପ ରଖିଦେଇଥିଲୁ, ଡବାଟେ ରଖିଥିଲୁ। ସରି ସରି ଏତିକି ଏତିକି ହିଁ ଅଛି ଗରମ ମସଲାଟା। ଗରମ ମସଲା ସବୁରେ ଟିକେ ଟିକେ ପକେଇଦିଅ। ଏଇଟା ଘରୋଇ ଗୁଣ୍ଡଟା ସବୁ ମାନେ ସବୁ ଯାକ ପଡିଛି। ଅନାସୀ ଫୁଲ, ମାନେ ଫୁଲ ପଡିଛି, ତେଜପତ୍ତା, ଗୋଲମରିଚ, ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ, ଯେତେ ଯାହା ପଡିଛି, ଡାଲଚିନି ଆଉ ଚକ୍ରି ଫୁଲ ଯୋଉ କହିବେ ସେଇଟା, ଆଉ ଯେତେ ବି ମସଲା ଆଇଟମ ସବୁ ଅଛି ସାଙ୍ଗମାନେ, ସେଥିରେ ପକେଇ ଗୁଣ୍ଡ ହେଇଛି। ଭୋଜି ବେଳକୁ ହେଇଥିଲା, ଝିଆରୀର ମ୍ୟାରେଜ ବେଳକୁ ତା ଭିତରୁ ଟିକେ ରଖିଦେଇଛୁ। ତ ଆମର 53 ଗଲାଣି, ଅଳ୍ପ ଜଷ୍ଟ ଟିକେ ଟିକେ ତ ପଡିବା କଥା ଗରମ ମସଲା। ଏଟା କଷି ହେଇ ସାରିଲା ପରେ ପକେଇବି କଙ୍କଡା, ତ ରେଡି। ଆଉ ସବୁ ତ ସିଝେଇକି ଅଲରେଡି ରଖା ହେଇଛି, ସେଟା ହେଇଗଲା ତ ରେଡି ଆମର। ସାଙ୍ଗମାନେ, କେମିତି କଣ ଲାଗିବ କହିବେ, ଭିଡିଓ ଟିକେ କିପରି ଲାଗିଲା କହିବେ, ଆଉ କି କଙ୍କଡା ଆସିବ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଚାଲନ୍ତୁ ଦେଖିବା, ଭାଇ ଏଇଠି ବସିକିରି ଦେଖୁଛନ୍ତି ଟିଭି। ତ ଖାସି ଖାସିକି ତାଙ୍କ ଟିଭି ଦେଖା ହଉଛି। ଆଉ ବସିଛନ୍ତି ଭାଇ, ଟିଭି ଦେଖା ହଉଛି। ଇସ୍, ଖାଲି ତ ଟାଟା କଲେ ତମର ସରିଲା ଆଉ ନା କଣ? ହଁ, ପାଟିରୁ ବଚନ ବାହାରିବନି ନା, ତାଙ୍କର ପାଟିରୁ କଥା ବାହାରିବନି। ହେଲା, ହଉ, ବସ ବସ, ବେଶୀ ଡିଷ୍ଟର୍ବ କଲା ଖାସ ଉଠିଯିବ ନା କଣ? ହଁ, ଦେଖିଲ, କହୁ କହୁ ଖୁଁ ଖୁଁ କରାହଉଛି, ମଶା ମଧ୍ୟ କିଛି ଦେଲାନି ତମକୁ। ହେଲା, ଟିଭି ଦେଖା ହଉଛି। ହୁଁ, ତାଙ୍କର ସବୁବେଳେ ଖାସ, ଖାଲି ତ ଖାସ, ଖାସରେ ଗଲା ତାଙ୍କ ଦିନ। ଆଉ ମସଲା ତ କଷିବା ରେଡି। ଦେଖନ୍ତୁ, ଏଇଠି ନା ଆମର ସାଙ୍ଗମାନେ ଖୁଦ ବତୁରା ହେଇଛି। ଖୁଦ ମାନେ ଏଇଟା କଣ କରାହବ ସବୁ ରାତିରେ ନା, ନଡିଆ କେତେ ସାରା ନଡିଆ ଥିଲା ନା, ନଡିଆ ଯାକ କୋରା ହେଇଛି। ନଡିଆ ଆଉ ଖୁଦକୁ ବାଟିକିରି ସକାଳୁ ଚକୁଳି କରାହବ। କାରଣ ଏଇଟା ସାଙ୍ଗମାନେ, ଏଇଟା ହଉଛି ନା ଶୁକ୍ରବାର ବ୍ଲଗଟା, ଶୁକ୍ରବାର ଦିନର। ଶନିବାର ହଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ସବୁ ନଡିଆର ଆଉ ଚାଉଳ ବତୁରେଇ ଚିତଉ କରାହବ, ସମସ୍ତେ ଖାଇବେ। ଆଉ ଭଲ ଅଛି ତ ଭିଡିଓଟା କୋଉଦିନ ହବ ଦେଖିବେ ପ୍ଲିଜ। ମସଲା ତ କଷି ହେଇ ଆସିଲାଣି ସାଙ୍ଗମାନେ। ଏଥିରେ ମୁଁ ପକେଇଦେଲି ଅଳ୍ପ ଗରମ ମସଲା, ଟିକେ ସ୍ଲାଇଡ ହିଁ ପକେଇଲି। ଆଉ ତାପରେ ପକେଇ ନେବା କଙ୍କଡା। କଙ୍କଡା ତ ଭାଜି ହେଇକି ଅଲରେଡି ଅଛି। ପଡିଗଲା ଆମର କଙ୍କଡା। ଆଉ ତ ଜାଣିଛନ୍ତି, ମୁଁ ସବୁବେଳେ ଆମ ଓଡିଆ ଘର ଲୋକ କେବେ ବି ଛାଡୁନୁ, ଟିକେ ବି ଥିଲେ ମଧ୍ୟ ପକେଇ ଦଉ। ହେଲା, ପଡିଗଲା ମୋର ଧୁଆ ଧୁଇ ପାଣି କଙ୍କଡାର। ତାପରେ ପକେଇ ନେବା ସାଙ୍ଗମାନେ ଆଳୁ, ସିଝା ଆଳୁ। ଏଇଟା ତ ସାଙ୍ଗେ ସାଙ୍ଗେ ସବୁ କଙ୍କଡା ମଧ୍ୟ ଭଜା ହେଇଯାଇଛି ନା, ଅଳ୍ପ ସିଝି ଯାଇଛି। ଦେଖନ୍ତୁ ତାର ଲୁକଟା। କଙ୍କଡା ଆଳୁ ଝୋଳଟେ ହବ ସାଙ୍ଗମାନେ, ମସଲା ଦିଆ କଙ୍କଡା ତରକାରୀ। ଦେଖନ୍ତୁ ତାର ଲୁକଟା, ଦେଖିଲେ ଏମିତି ହେଇଛି ଲୁକଟା ତାର, ଦେଖିଲେ ନା କଙ୍କଡା ଯାକ ଏହିପରି କଙ୍କଡା ହେଇଗଲା ପରେ ପାଣି ଦେବା। ଆଉ ଚାଲନ୍ତୁ ପକେଇଦେବା ପାଣି। ଅଳ୍ପ ହିଁ ପାଣି ଦେବି ସାଙ୍ଗମାନେ, କାରଣ ଟିକେ ଜୁକା ଜୁକା ଟାଇପର କରିବି ନା, ଏତିକି ପାଣି ଦେବି। ହଁ, ହେଲା, ହେଇଗଲା। ପାଣି ତ ଦେଇଦେଲି। ଏଇଟା ମାନେ ଅଳ୍ପ ଫୁଟିଲା ପରେ ତ ହେଇଗଲା ସାଙ୍ଗମାନେ ରେଡି କଙ୍କଡା ତରକାରୀ। ଆଉ କଣ, ଚାଲ ପୁରା ସେଟ୍ ହେଇଯିବ, ତାକୁ ଘୋଡ଼େଇ ଦେବା। ପରେ ଦେଖିବେ ମୁଁ 5 ମିନିଟ୍ ବସିଲେ ହେଇଯିବ, କାରଣ ସବୁ ଯାକ ସିଝି ଯାଇଛି ନା, 5 ମିନିଟ୍ ବସିଲା ପରେ ହେଇଯିବ। ଚାଲ, ମୁଁ ତ କଙ୍କଡା ତରକାରୀ ରେଡି ହେଇଯିବ। ତାପରେ ଡିନର, ଏଇଟା ଡିନର ହେଲା ସାଙ୍ଗମାନେ, ଡିନର ରେଡି। ଶୁକ୍ରବାର ରାତିର ଡିନରଟା ଚାଲ ହେଇଗଲା ପରେ ଖାଇବାକୁ ବାଢିବା। ଆଉ
ଦେଖନ୍ତୁ ସାଙ୍ଗମାନେ, ରେଡ଼ି ତ ହେଇଗଲା ମୋର କଙ୍କଡ଼ା ତରକାରୀ। ତ ବାଢ଼ି ବାପା ଆଉ ଭାଇଙ୍କୁ ଦିଆ ହେଇଗଲାଣି। ଆଉ ଚାଲନ୍ତୁ ବାଢ଼ି ନେବା କଙ୍କଡ଼ା ତରକାରୀ। ଦେଖନ୍ତୁ ତାଙ୍କର କେତେ ସୁନ୍ଦର ଲୁକ୍ଟା ଅଛି। ଏହିପରି କଙ୍କଡ଼ାର ଏହିପରି ହିଁ ଲୁକ୍ ଅଛି ସାଙ୍ଗମାନେ, ବ୍ଲାକ୍ କଙ୍କଡ଼ା। ଚାଲନ୍ତୁ, ଭାଇଙ୍କ ପାଇଁ ମୁଁ ବାଢ଼ି ନେଲି ଭାତ ଆଉ କଙ୍କଡ଼ା ଝୋଳ ତରକାରୀ। ସାଙ୍ଗମାନେ, କିଏ ଖାଇବେ ବେଗି ବେଗି ଆସନ୍ତୁ। ଚାଲନ୍ତୁ ଦେବି, ମୁଁ ଏବେ ଭାଇଙ୍କ ପାଇଁ ନେଇକି ଖାଇବାକୁ ରଖିବା। ଚାଲନ୍ତୁ, ଦେଖ କଙ୍କଡ଼ା ତରକାରୀ ଲୁକ୍ଟା କେତେ ସୁନ୍ଦର ଲାଗୁନି ସାଙ୍ଗମାନେ? ଚାଲନ୍ତୁ, ଭାଇଙ୍କ ପାଇଁ ନେଇକି ଥୋଇବି, ଭାଇ ଖାଇବେ।
ରଖିଦେଲି ଭାଇଙ୍କ ପାଇଁ ଖାଇବାକୁ। ଭାଇ କହିଲି ବସି ପଡ଼, ତାଙ୍କ ତ ଟିଭିରେ ପୁରା ମଗ୍ନ ହେଇଯାଇଛନ୍ତି। ଚାଲ, ତାଙ୍କେ ଟିଭି ଦେଖୁଥାନ୍ତୁ, ତାଙ୍କେ ବସିବେ ଖାଇବାକୁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଯିବା ବାରିପଟେ। ବାରିପଟେ ବାବୁ ଆଉ ବାବୁ ଖାଇ ବସିଛି। ବାବୁକୁ ନା ଅପା ଛଡ଼େଇ ଛଡ଼େଇ ଦେଉଛନ୍ତି ଖାଇବାକୁ। ତ ମୁଁ କହୁଛି ହଁ, ମାନେ ବାବୁ ଛଡ଼େଇ ପାରେନି, ତ ଅପା ଛଡ଼େଇ ଦେଲା, ସେ ତାଙ୍କ ପାଟିରେ ହିଁ ଅଧେ ରହିଯାଏ, ତଳେ ଅଧେ ରହିଯାଏ। ତ ସାଙ୍ଗମାନେ, ଏଇଟା ତ ମାନେ ଭିଡ଼ିଓ କରିଥିଲି, ତା ମ୍ୟୁଟ୍ଟା କେମିତି ଭଏସ୍ଟା ମ୍ୟୁଟ୍ ହେଇଯାଇଛି ହେଲା। ତ ବଢ଼ିଆ ମଜା କରିଥିଲୁ। ତ ଏହିପରି ଭାବରେ ଅପାଙ୍କୁ ମଜା କରିଥିଲି, ତୁମେ ଖାଇଲା ବେଳୁ ଅଧେ ବାବୁର ଖାଇଦେଉଛ। ତ ଅପା ହସିନେଲେ ଏଇଠି। ଓରିଜିନାଲ୍ ଭଏସ୍ ଏଇଟା ଭଏସ୍ ବଦଲେ କ'ଣ ମୁଁ ନିଜେ ହିଁ କହେ, ଆଉ ଓରିଜିନାଲ୍ ଭଏସ୍ଟା କ'ଣ ବାବୁ କହିଛି, ଅପା କହିଛନ୍ତି, ମୁଁ କହିଛି, ଭଲ ମଜା ଲାଗିଥାନ୍ତା, କିନ୍ତୁ ମ୍ୟୁଟ୍ ହେଇଥିଲା ତ ମୁଁ ଭଏସ୍ ଓଭର ଦେଲି। ଚାଲନ୍ତୁ, ଏଇଠି ତ ବାବୁ ଛଡ଼େଇ ଛଡ଼େଇ ଦେଉଛନ୍ତି ଅପା ଖାଇବା ପାଇଁ। ତାପରେ ଆମେ ଖାଇବୁ।
ବସିକି ଆଉ କେମିତି ସ୍ୱାଦ ଲାଗୁଛି କଙ୍କଡ଼ା? କେମିତି ହାତରେ ଆଉ ଚୋବେଇ ଥିଲା କାହିଁ? ଏ ସକାଳେ କଙ୍କଡ଼ା ଚୋବେଇ ଦେଇଥିଲା, ଏବେ ତାକୁ ତାଙ୍କେ ଚୋବଉଛନ୍ତି ଆଉ ହେଲା ନା କ'ଣ? କଙ୍କଡ଼ା ତାକୁ ସକାଳେ ଚୋବେଇ ଦେଇଥିଲା ବୋଲି ତାଙ୍କେ ଏବେ ତାକୁ ଚୋବଉଛନ୍ତି। ଅପାଙ୍କୁ ସକାଳେ କଙ୍କଡ଼ା ଚୋବେଇଥିଲା, ଏବେ ତାକୁ ଚୋବେଇ ଚୋବେଇ ତାର କାଢ଼ିବେ ରକ୍ତ। ଚାଲ, ମୁଁ ମଧ୍ୟ ଚୋବେଇ ବି ଯାଇଛି ଆଉ। ଚାଲ, ମୁଁ ମଧ୍ୟ ଧରିକି ପଳେଇଲି।
ଭାଇ ତ ଉଠି ପଡ଼ିଲେଣି ଖାଇକିରି, ହେଇ
ସେଠି ବସା ହେଇଛି ଇମୋସନ ପରା। ଆଉ ମୁଁ ଏବେ ଖାଇବି। ଚାଲ, ମୁଁ ମଧ୍ୟ ଆଣିଛି ଖାଇବା ପାଇଁ। ମୋର ମଧ୍ୟ ଭାତ 2ଟା ପ୍ଲେଟ୍। ସାଙ୍ଗମାନେ, କଙ୍କଡ଼ା କିଏ ଖାଇବେ ଆସ, କଙ୍କଡା ଝୋଳ ମୋର କଙ୍କଡ଼ା, ଏଥିରେ ଖାଲି ଝୋଳ। ଏଇଟା ତ ଭାଇ ଛାଡ଼ିଥିଲେ, ଖାଇବା ମିଶେଇକି ଆଉ ଟିକେ ଝୋଳ ଗୋଳେଇବା। କଙ୍କଡା ଝୋଳ, ଆଳୁ ଗୋଟେ ଏମିତି ଆଣିଆ, ଏମିତି ମେଦିଆ। ଓ ହୋ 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 ହୋ, ତ ଏମିତି ଖାଇବା ଆଉ। କେମିତି ଲାଗୁଛି?
उन्हें लगा कि विनय वो लड़का है जिससे देवराज की बहन की शादी होने वाली है।
କଙ୍କଡ଼ା ଖାଇଲାଠୁ ଡେରି ତ କେତେ ଡେରି ହେବ ସାଙ୍ଗମାନେ? ଭିଡ଼ିଓଟି କିପରି ଲାଗିଲା ସିଓର କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସମସ୍ତେ ଯେମିତି ଭିଡ଼ିଓ ଦେଖିପାରିବେ। ତ ଟିଭିଟାକୁ ପୁରା ଲଗେଇ ରଖିଛନ୍ତି, ସାଉଣ୍ଡ କମ୍ କରେଇଲେ କରୁନାହାନ୍ତି। ଚାଲ, ଖାଇଲା ତ ଡେରି ହେବ, ଖାଇବା ଦେଖିବା। ଚାଲନ୍ତୁ ରଖିବା, ବାଏ ସମସ୍ତଙ୍କୁ। ଆଉ ଯେଉଁମାନେ ଦେଖୁଛନ୍ତି, thank you ସାଙ୍ଗମାନେ, ସମସ୍ତଙ୍କୁ ଢେର ସାରା ଭଲ ପାଇବା। Thank you, bye, good night. ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗମାନେ। ଚାଲନ୍ତୁ।